1000 ବର୍ଗଫୁଟ ଜମି ଅଛି କି? ମାସକୁ ରୋଜଗାର କରନ୍ତୁ 2 ଲକ୍ଷ ଟଙ୍କା। ଏହି ବ୍ୟବସାୟରେ ରହୁଛି ବେଶୀ ଲାଭ। ଯଦି ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ପାଖରେ 1000 ବର୍ଗଫୁଟର ଜମି ଅଛି, ତେବେ ଆପଣ ମାସକୁ 2 ଲକ୍ଷ ଟଙ୍କା ରୋଜଗାର କରିପାରିବେ। କ୍ରମାଗତ ଭାବେ ବଢୁଥିବା ମୁଦ୍ରାସ୍ଫୀତି ଯୋଗୁଁ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଆକାଶ ଛୁଆଁ ହେଉଛି। ସିଏନ୍ଜିର ମୂଲ୍ୟ ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଅନ୍ୟପକ୍ଷରେ ବଜାରରେ ଇଲେକ୍ଟ୍ରିକ୍ ଯାନଗୁଡ଼ିକ ବୃଦ୍ଧି ପାଇବାରେ ଲାଗିଛି। ସେଗୁଡ଼ିକ ମଧ୍ୟ ସାଧାରଣ ଗାଡ଼ି ମୂଲ୍ୟଠାରୁ କମ୍ ମୂଲ୍ୟରେ ଉପଲବ୍ଧ ରହିଛି। ଯେହେତୁ ଇଲେକ୍ଟ୍ରିକ୍ ଗାଡ଼ି ଚଳାଇବା ପାଇଁ ଲୋକଙ୍କୁ ଅଧିକ ଖର୍ଚ୍ଚ ହୁଏ ନାହିଁ, ରକ୍ଷଣାବେକ୍ଷଣ କରିବା ପାଇଁ ମଧ୍ୟ କମ୍ ଟଙ୍କା ଖର୍ଚ୍ଚ ହେଉଛି, ସେଥିପାଇଁ ଗାଁରୁ ସହର ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦା ବଢ଼ୁଛି। ତେଣୁ ଏହାକୁ ନେଇ ନୂଆ ବ୍ୟବସାୟ ମଧ୍ୟ କରାଯାଇପାରିବ। ଏହି ବ୍ୟବସାୟ ହେଉଛି ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ଚାର୍ଜିଂ ଷ୍ଟେସନର ବ୍ୟବସାୟ। ପେଟ୍ରୋଲ ଓ ଡିଜେଲ ଭଳି ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜ କରିବା ପାଇଁ ଷ୍ଟେସନ ଚାର୍ଜିଂ ପାଇଁ ଚାହିଦା ବଢ଼ୁଛି। ତେଣୁ ଯଦି ଆପଣଙ୍କର 1000 ବର୍ଗଫୁଟର ଏକ ସ୍ଥାନ ଅଛି କିମ୍ବା ଆପଣ ଏହି ସ୍ଥାନକୁ ଦୀର୍ଘ ସମୟ ପାଇଁ ଯଦି ଲିଜ୍ ଆକାରରେ ନିଅନ୍ତି, ତେବେ ଆପଣ ଏହି ବ୍ୟବସାୟ ଆରମ୍ଭ କରିପାରିବେ। ଏହି ବ୍ୟବସାୟ ଆରମ୍ଭ କରିବା ପାଇଁ ଆପଣଙ୍କୁ କିଛି ସରକାରୀ ଅନୁମତି ନେବାକୁ ପଡ଼ିବ। ଏଥିରେ ବନ ବିଭାଗ, ଅଗ୍ନିଶମ ବିଭାଗ ଓ ମ୍ୟୁନିସିପାଲିଟି କର୍ପୋରେସନରୁ କିମ୍ବା ବ୍ଲକରୁ ଏନ୍ଓସି ନିଆଯିବା ଉଚିତ। ଚାର୍ଜିଂ ଷ୍ଟେସନରେ କାର୍ ପାର୍କିଂ ଓ ସହଜ ପ୍ରବେଶ ପ୍ରସ୍ଥାନ ସୁବିଧା ମଧ୍ୟ ପ୍ରଦାନ କରାଯିବା ଉଚିତ। ଆପଣଙ୍କ ଚାର୍ଜିଂ ଷ୍ଟେସନରେ ପାନୀୟ ଜଳ, ଶୌଚାଳୟ, ବିଶ୍ରାମ କକ୍ଷ, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଭଳି ମୌଳିକ ସୁବିଧା ମଧ୍ୟ ରହିବା ଆବଶ୍ୟକ। ଏକ ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ ସଂସ୍ଥାପନ ପାଇଁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ତଥାପି ଆରମ୍ଭରେ ଆପଣ ଏକ ଶସ୍ତା ଚାର୍ଜିଂ ଷ୍ଟେସନ ସଂସ୍ଥାପନ କରିପାରିବେ, ଯାହାର ମୂଲ୍ୟ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିବ। ଜମିଠାରୁ ଚାର୍ଜିଂ ପଏଣ୍ଟ ପର୍ଯ୍ୟନ୍ତ ସମସ୍ତ ସ୍ଥାପନ ଖର୍ଚ୍ଚ ଏଥିରେ ଅନ୍ତର୍ଭୁକ୍ତ ରହିଛି। ଏହି ମୂଲ୍ୟ ବିଷୟରେ ଶୁଣିବା ପରେ ଆପଣ ନିଶ୍ଚିତ ଭାବରେ ଭାବିବେ ଯେ ଏହା ଏକ ବିରାଟ ବିନିଯୋଗ। ଏହି ବ୍ୟବସାୟରେ ଆପଣଙ୍କର ବିନିଯୋଗ ଅଧିକ, କିନ୍ତୁ ଏହାର ପ୍ରତିବଦଳରେ ଆୟ ମଧ୍ୟ ଅଧିକ। ଏହି ବ୍ୟବସାୟରେ ତୁମର ବର୍ତ୍ତମାନ ପରିସ୍ଥିତିରେ ପ୍ରତିଯୋଗିତା ରହିଛି, ଚାହିଦା ଅଧିକ ମଧ୍ୟ ରହିଛି। ଯଦି ଆପଣ 3000 କିଲୋୱାଟ୍ ଚାର୍ଜିଂ ଷ୍ଟେସନ ସଂସ୍ଥାପନ କରନ୍ତି, ତେବେ ଆପଣ କିଲୋୱାଟ୍ ପ୍ରତି 2.5 ଟଙ୍କା ରୋଜଗାର କରିବେ। ଏହି ହିସାବରେ ଆପଣ ସହଜରେ 7500 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଏହିପରି ଜଣେ ମାସକୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବ। ବର୍ତ୍ତମାନ ସମସ୍ତ ଖର୍ଚ୍ଚ କାଟିବା ପରେ ଆପଣ ସହଜରେ 1.5 ଲକ୍ଷରୁ 1,70,000 ଟଙ୍କା ରୋଜଗାର କରିପାରିବେ। ଯଦି ଆପଣ ଚାର୍ଜିଂ ଷ୍ଟେସନର କ୍ଷମତା ଆହୁରି ବଢ଼ାନ୍ତି, ତେବେ ରୋଜଗାର ମାସକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ତେବେ ଯେକୌଣସି ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ତା ଉପରେ ସଠିକ୍ ବିବରଣୀ ଓ ଉପଦେଶ ଗ୍ରହଣ କରି ପରୀକ୍ଷା କରିବା ପରେ ଟଙ୍କା ବିନିଯୋଗ କରିବା ଉଚିତ। Bureau report, ରାଇଜିଙ୍ଗ Odisha.